ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନ ଦିଗମ୍ବର ଓ ପଞ୍ଚାନନ ବେଶରେ ଦର୍ଶନ ଦେଉଛନ୍ତି ବାବାମଣି। ରାସ ପୂର୍ଣ୍ଣିମା ଦିନ ଭୋର ସମୟରେ ହବିଷ୍ୟାଳୀ ଭକ୍ତ ବାବାଙ୍କ ପୁଣ୍ୟତୋୟା ଶିବଗଙ୍ଗା ପୁଷ୍କରିଣୀରେ ବୁଡ଼ ପକାଇବା ସହ ବୋଇତ ଭସାଇବେ। ପରେ ଚଉରା ମୂଳରେ କାର୍ତ୍ତିକ ମାହାତ୍ମ୍ୟ ପଠନ ସହ ଆକାଶ ଦୀପ ପ୍ରଜ୍ୱଳିତ କରାଯିବ। ପରେ ବାବାଙ୍କୁ ହର ଗୌରୀ ବେଶରେ ସଜ୍ଜିତ କରାଯିବ। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଆରଡ଼ି ରିପୋର୍ଟର ବାବାଜୀ ପାଢ଼ୀ।
ପବିତ୍ର କାର୍ତ୍ତିକ ମାସ ତଥା ଧର୍ମର ମାସରେ ବାବା ଆଖଣ୍ଡଳମଣିଙ୍କ ପାଖରେ ପଞ୍ଚବ୍ରତ ଆରମ୍ଭ ହୋଇଯାଇଛି ଗତକାଲି ଠାରୁ। କିନ୍ତୁ ଆଜି ଯଦି ଦେଖିବା, ଆଜି ହେଉଛି ଦ୍ୱିତୀୟ ଦିନ। ଏହି ଅବସରରେ ବାବାଙ୍କ ପାଖରେ ଯେଭଳି ଭାବରେ ଭକ୍ତମାନେ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ କୁହନ୍ତୁ, ପୋଲିସ ପ୍ରଶାସନ ପକ୍ଷରୁ କୁହନ୍ତୁ, ସ୍ୱତନ୍ତ୍ର ବ୍ୟାରିକେଡ଼ କରାହେଇଛି। ଏବଂ ଯଦି ଆସନ୍ତା ଯେଉଁ ରହିଛି ପୂର୍ଣ୍ଣମୀ ରହିଛି, ରାସ ପୂର୍ଣ୍ଣିମା ରହିଛି, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ବାବାଙ୍କ ପାଖରେ ରହିଛି। ବାବାଙ୍କର ଦୁର୍ଲଭ ହରଗୌରୀ ବେଶ ମଧ୍ୟ ରହିଛି। ସେଥିପାଇଁ ଆମେ ଦେଖିବା ବାବାଙ୍କ ପାଖରେ ଦେଖିବା ଭକ୍ତମାନେ କିଭଳି ଭାବରେ ରହିଛନ୍ତି, ବା ଭକ୍ତମାନେ ଦର୍ଶନ କରୁଛନ୍ତି, ବାବାଙ୍କ ପାଖରେ ଆସୁଛନ୍ତି ଏବଂ ନିଜର ପୂଜାର୍ଚ୍ଚନା କରୁଛନ୍ତି। କିନ୍ତୁ ଯଦି ଦେଖିବା ଯେଉଁ କ'ଣ ରହିଛି ନୀତିକାନ୍ତି ରହିଛି, ଆମେ ସେବାୟତ ଅଛନ୍ତି, ପଚାରି ବୁଝିବା କ'ଣ ବାବାଙ୍କର ସବୁ ନୀତି ପଞ୍ଚୁକ ନୀତିକାନ୍ତି ରହିଛି।
ଓଁ ନମଃ ଶିବାୟ, ଜୟ ବାବା ଆଖଣ୍ଡଳମଣି। ପୂର୍ଣ୍ଣିମା ପାଇଁ ଆମର ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଭୋର 4ଟାରେ ମଙ୍ଗଳ ଆରତୀ କରାଯିବ। ମଙ୍ଗଳ ଆରତୀରେ ମହାସ୍ନାନ ହେବେ। ମହାସ୍ନାନ ପରେ ବାବାଙ୍କର ଗୋଟେ ଭୋଗ ଲାଗିବ, ଅଭଡ଼ା ଭୋଗ ଲାଗିବ। ତାପରେ ସାଆଣ ମେଲା ଦର୍ଶନ କରାଯିବ।
ଯେଉଁ ରହିଛି ଆଜି ପଞ୍ଚୁକ ନୀତି ରହିଛି, ଗତକାଲି ଯାଇଥିଲା, ଆଜି ପଞ୍ଚୁକ ନୀତି ପାଇଁ କ'ଣ ସବୁ ନୀତି?
ପଞ୍ଚୁକ ନୀତି ପାଇଁ ଆଜି ହେଉଛି ବଡ଼ ଏକାଦଶୀ। ଏ ଏକାଦଶୀରେ ବାବାଙ୍କର ମାନେ ସ୍ନାନ ପରେ କିଛି ସମୟ ପାଇଁ ଆମର ମନ୍ଦିର କ'ଣ କରାଯାଏ ନା ଘର୍ଷଣ ଭୋଗ କରାଯାଏ। ତାପରେ ଆମର ଗୋଟେ ଖିଚୁଡ଼ି ଭୋଗ ଲଗାଯାଏ। ୟା ପରେ ମଧ୍ୟାହ୍ନରେ ପ୍ରସାଦ, ଡାଲି, ତରକାରୀ, ଖଟା, ଭଜା ଏଗୁଡ଼ାକ। 5 ଦିନ ପଞ୍ଚାନନ ବେଶ। ଗୋଟେ ହେଉଛନ୍ତି ଆମର ମହାକାଳ ବେଶ, ତାପରେ ହେଉଛି ଯୋଗୀ ବେଶ, ତାପରେ ହେଉଛି ହରଗୌରୀ ବେଶ। ହରଗୌରୀ ବେଶ ଆମର ପୂର୍ଣ୍ଣିମା ଦିନ ପାଳନ କରାଯାଏ। ଇଏ ବେଶଟି ଦେଖିବା ପାଇଁ ଦୂର ଦୂରାନ୍ତରୁ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି। ଏଟା ହେଉଛି ପୂର୍ଣ୍ଣିମା ଦିନ। ୟା ପରେ ଆମର ମଝିରେ ଯେଉଁଟା ଆଜି ଏକାଦଶୀରେ ଆଜି ହେଉଛି ଯୋଗେଶ୍ୱର ବେଶ, ମାନେ ଯୋଗ ଅବତାରରେ ବାବା ଆଜି ରୁହନ୍ତି, କାହିଁକିନା ବଡ଼ ଏକାଦଶୀ। ଇଏ ବଡ଼ ଏକାଦଶୀରେ ଲୋକମାନଙ୍କର ମାନେ ଆଶୀର୍ବାଦ ଦେବା ପାଇଁ ବାବା ଆଖଣ୍ଡଳମଣି ଇଏ ବେଶଟି କରାଯାଏ।
ଯାହା ଶୁଣୁଥିଲେ, ଯୋଗୀ ବେଶ ଅଛି, ପଞ୍ଚାନନ ବେଶ ଅଛି ଏବଂ ମହାରୁଦ୍ର ବେଶ ଅଛି ଏବଂ ଭକ୍ତ ଅଛନ୍ତି। କ'ଣ ଦର୍ଶନ କଲେ ବାବାଙ୍କୁ, କ'ଣ ସବୁ ଅଛି, ମହିମା ଅଛି ବାବାଙ୍କ?
ପଞ୍ଚକରେ ଆମେ ମାସେ ହେଲା ଠାକୁରଙ୍କୁ ଦର୍ଶନ କରିନଥିଲୁ। ମୁଁ 2 ଦିନ ହେଲା ପ୍ରାୟ ଆସୁଛି ଠାକୁରଙ୍କ ପାଖରେ ଦର୍ଶନ କରିବା ପାଇଁ। ବାବାଙ୍କୁ ମୋର ଭିକ୍ଷା କରୁଛି, ମୋର ମନସ୍କାମନା ପୂର୍ଣ୍ଣ କରନ୍ତୁ, ପ୍ଲସ୍ ଆମ ପାଖ ଆଖ ଲୋକଙ୍କର ବି ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲି ବାବାଙ୍କୁ ପ୍ରାର୍ଥନା କରିକି ଆସିଲି।
ଦେଖନ୍ତୁ, ତାହା ସହିତ ମଧ୍ୟ ମୁଁ ଦେଖେଇବି, ସ୍ୱତନ୍ତ୍ର ଦେଖେଇବି ଯେଉଁ ଭାଗବତ ପାରାୟଣ ହେଉଛି 7 ଦିନ ବ୍ୟାପୀ। ଏଠି ହରିହର ଭେଟ ମଧ୍ୟ ହୁଏ। ଯେଉଁ ହରିହର ଭେଟ ଏଇ ପଞ୍ଚୁକ 5 ଦିନ ମଧ୍ୟରେ ହୁଏ ଏବଂ ବାବାଙ୍କର ଯେତେବେଳେ ପଞ୍ଚାନନ ବେଶ ହୁଏ, ସେଥିପାଇଁ ମଧ୍ୟ ହରିହର ଭେଟ ରହିଛି। ହରିହର ଏବଂ ଯେଉଁ ଜଗନ୍ନାଥଙ୍କର ଗୋଟେ ଏକ ପୂଜା ପୂଜନ କରାଯାଏ ଏବଂ ତାଙ୍କର ମଣ୍ଡପ, ସ୍ୱତନ୍ତ୍ର ମଣ୍ଡପ କରାଯାଏ ମନ୍ଦିର ପ୍ରାଙ୍ଗଣରେ। ଏବଂ ସେ ପ୍ରାଙ୍ଗଣରେ ଯେଭଳି ଭାବରେ ବାବାଙ୍କୁ ସମସ୍ତ ପ୍ରକାର ନୀତିକାନ୍ତି କରାଯାଏ, ସେମିତି ମଧ୍ୟ ମଣ୍ଡପରେ ପୂଜା କରାଯାଏ। ଏବଂ ମଣ୍ଡପରେ ପୂଜା ଅର୍ଚ୍ଚନା କରିବା ପରେ ବାବାଙ୍କର ଯେଉଁ ରହିଛି ନୀତିକାନ୍ତି ରହିଛି, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ କହିବେ, କ'ଣ କହିବେ, ପଞ୍ଚୁକ 5 ଦିନ ବାବାଙ୍କ ପାଖକୁ ଭକ୍ତ ଆସୁଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଓମ୍ ନମଃ ଶିବାୟ। ପଞ୍ଚକ 5 ଦିନରେ ଯେଉଁ ଆମର ଏଠି ଜଗନ୍ନାଥଙ୍କୁ ପୂଜା କରାଯାଇ ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର ଭକ୍ତ ରାତି 4ଟାରୁ ବାବା ଆଖଣ୍ଡଳମଣିଙ୍କ ମନ୍ଦିରକୁ ଆସି ଜଗନ୍ନାଥଙ୍କୁ ଦର୍ଶନ, ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ସହ ଦୀପ ଧୂପ ଜାଳି ଯେଉଁ ପଞ୍ଚକ ବ୍ରତ କରିଛନ୍ତି, ଯେଉଁମାନେ କି ସେମାନଙ୍କର ଦୀର୍ଘ ଦିନର ଯେଉଁ ମନ ଭିତରେ ଯେଉଁ କାମନା ଥାଏ ଯେ ବାବା ଆଖଣ୍ଡଳମଣିକି ଦର୍ଶନ କଲେ, ବାବା ଆଖଣ୍ଡଳମଣିଙ୍କ ବେଢ଼ାରେ ଜଗନ୍ନାଥଙ୍କୁ ଦର୍ଶନ କଲେ ସବୁ ରୋଗରୁ ମୁକ୍ତି ପାଇବେ, ସେଥିପାଇଁ ଭକ୍ତମାନଙ୍କର ଭିଡ଼ ଏବଂ ପଞ୍ଚକ ଦର୍ଶନ ସେମାନେ ଆସିକି କରୁଛନ୍ତି।
ଯାହା ଶୁଣୁଥିଲେ, ପଞ୍ଚକ 5 ଦିନ ଯେଭଳି ଭାବରେ ଭକ୍ତଙ୍କ ଭିଡ଼ ଲାଗିଛି ମନ୍ଦିର ବେଢ଼ାରେ ଏବଂ ଯେଭଳି ଭାବରେ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ହେବ। ଏବଂ ଅନ୍ୟପଟେ ଯଦି ଦେଖିବା, ହବିଶାଳୀ ଭକ୍ତମାନେ ଶିବଗଙ୍ଗା ପୁଷ୍କରିଣୀରେ ସେମାନେ ମଧ୍ୟ ବୁଡ଼ ପକାଉଛନ୍ତି ଏବଂ ବୋଇତ ଭସେଇବେ ଏବଂ ପୂର୍ଣ୍ଣମୀ ଦିନ ଏବଂ ଯେଉଁ ରହିଛି ଯେଉଁ ଚଉରା ମୂଳରେ ମୁରୁଜ କାଟିବା ସହିତ କାର୍ତ୍ତିକ ମାହାତ୍ମ୍ୟ କୁହନ୍ତୁ, ତୁଳସୀ ମାହାତ୍ମ୍ୟ କୁହନ୍ତୁ, ପଠନ କରୁଛନ୍ତି। ହବିଶାଳୀ ଭକ୍ତମାନେ ଆକାଶ ଦୀପ ଉଠାଉଛନ୍ତି। ସେଥିପାଇଁ ମନ୍ଦିର ଭିତରେ ଏବଂ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କ'ଣ କହିବେ ଯେଉଁ ଆପଣ ଆସିଥିଲେ, ପାଳନ କଲେ?
ହଁ। ଭୋର 4ଟାରୁ ଉଠିକି ମୁରୁଜ ପକେଇକି, ଚଉରା ପୂଜା କରିକି, ଠାକୁର ଦର୍ଶନ କରିକି
ଠାକୁର ଦର୍ଶନ କରିବାକୁ ଆସିଲୁ।
ହଁ, ଏଠିକି ଆସିଲୁ ଆଉ।
ଦେଖନ୍ତୁ, ଯେଭଳି ଭାବରେ ରହିଛନ୍ତି ମହିଳା ଭକ୍ତ ରହିଛନ୍ତି, ପୁରୁଷ ଭକ୍ତ, ସେମାନେ ମୁରୁଜ ପକାଉଛନ୍ତି ଏବଂ ହବିଷ ଭକ୍ତ କରୁଛନ୍ତି, ହବିଷ ଅନ୍ନ ସେବନ କରୁଛନ୍ତି। ଯେହେତୁ ଆଜି ଏକାଦଶୀ ଅଛି, ଏକାଦଶୀରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ବାବା ଆଖଣ୍ଡ ପାଖରେ ଅନୁଷ୍ଠିତ ହେବ। ଆରଡ଼ିରୁ ବାବା ସୋମପାଢ଼ୀ, ନନ୍ଦିଘୋଷ ଟିଭି।